ବୁଡ଼ିବ 12 ସହର, ସମୁଦ୍ର ଗର୍ଭରେ ଲୀନ ହୋଇଯିବ 12ଟି ସହର। ଏହି 12ଟି ସହର ଉପରେ ବିପଦ ରହିଛି। ଭବିଷ୍ୟତରେ ଏନେଇ ଆସିଛି ଚେତାବନୀ। ଏହି 12ଟି ଯାକ ସହର ହେଉଛି ଭାରତର। ଆଉ ମାତ୍ର 79 ବର୍ଷ, ଅର୍ଥାତ୍ 2100 ବେଳକୁ ବା 2100 ବର୍ଷ ବେଳକୁ ଏଭଳି ସ୍ଥିତି ଆସିପାରେ। ଭାରତର 12ଟି ସହର ସହ ସମୁଦ୍ରର 3 ଫୁଟ ପାଣି ତଳେ ରହିଯାଇପାରନ୍ତି। ନାସାର ସି ଲେଭେଲ ପ୍ରୋଜେକ୍ସନ ଟୁଲ୍ ମାଧ୍ୟମରେ ଜଳବାୟୁ ପରିବର୍ତ୍ତନ ଗବେଷଣା ନେଇ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଜାତିସଂଘ ଜଳବାୟୁ ପରିବର୍ତ୍ତନ ସଂକ୍ରାନ୍ତ କମିଟି ଏଭଳି ଆକଳନ ମଧ୍ୟ କରିଛନ୍ତି। ଯେଉଁ 12ଟି ସହର ବୁଡ଼ିବା ନେଇ ଆଶଙ୍କା କରାଯାଉଛି, ତାରି ମଧ୍ୟରେ ରହିଛି ଭାବନଗର, କୋଚି, ବେଙ୍ଗାଲୁରୁ, ଚେନ୍ନାଇ, ବିଶାଖାପାଟଣା, ମୁମ୍ବାଇ ଆଦି ସହର। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି 12ଟି ସହର ଭିତରେ ଓଡ଼ିଶାର ମଧ୍ୟ ଗୋଟିଏ ସହର ରହିଛି, ତାହା ହେଉଛି ପାରାଦୀପ। ପାରାଦୀପରେ 1.93 ଫୁଟ ଜଳସ୍ତର ବୃଦ୍ଧି ପାଇବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଅଧିକ ବିପଦ ଥିବା ସହର ମଧ୍ୟରେ ପାରାଦୀପ ରହିଛି। ପାରାଦୀପ ଉପରେ ହିଁ ଅଧିକ ବିପଦ ରହିଛି। ଗବେଷକଙ୍କ ତଥ୍ୟ ଅନୁସାରେ ତାପମାତ୍ରା ଏତେ ବୃଦ୍ଧି ପାଇବ ଯେ ମଣିଷ ଜୀବଜଗତ ବଞ୍ଚିବା ମଧ୍ୟ କଷ୍ଟକର ହୋଇପଡ଼ିବ। 2100 ମସିହା ବେଳକୁ ପୃଥିବୀର ହାରାହାରି ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। 1850ରୁ 1900 ମସିହା ମଧ୍ୟରେ ପୃଥିବୀରେ ତାପମାତ୍ରା 1.1 ବୃଦ୍ଧି ପାଇଥିବା ବେଳେ ଏହା 2040 ବେଳକୁ ଆହୁରି 1.5% ବଢ଼ିଯିବ। ଫଳରେ ଅସମୟରେ ପାଣିପାଗରେ ପରିବର୍ତ୍ତନ ଆସିବ। ଅଧିକ ତାପମାତ୍ରା ଯୋଗୁଁ ତୁଷାରଖଣ୍ଡ ତରଳି ନାହିଁ ନଥିବା ବିପର୍ଯ୍ୟୟ ସୃଷ୍ଟି କରିବ। ଆଗକୁ ଏହାର ଆଶଙ୍କା ଅଧିକ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଇସି ସୋଆ ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ ବର୍ତ୍ତମାନ ଲାଇଭ୍ରେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଇଏ କେତେ ବଡ଼ ସତର୍କ ଘଣ୍ଟି ବୋଲି ଆମେ କହିପାରିବା? କାରଣ ଯେଉଁ 12ଟି ସହର କଥା କୁହାଯାଉଛି, ସେ ସହର ସବୁ ଭାରତର ଏବଂ ଓଡ଼ିଶାର ସହର ପାରାଦୀପ ମଧ୍ୟ ରହିଛି। ନାସାର ସି ଲେଭେଲ ପ୍ରୋଜେକ୍ସନ ଟୁଲ୍ ଯେଉଁ ଆକଳନ କରିଛି, ଇଏ କେତେ ବଡ଼ ସତର୍କ ସୂଚନା?
ନାଇଁ, ଯେଉଁ ଜଳବାୟୁ ପରିବର୍ତ୍ତନ ରହୁଛି, ମେନଲି ଗ୍ଲୋବାଲ ୱାର୍ମିଂ ତାର ହେଉଛି କାରଣ। କାରଣ ଗ୍ଲୋବାଲ ୱାର୍ମିଂ କହିଲେ ଆମର ଯେଉଁ ରହୁଛି ପୃଥିବୀର ବିକିରଣ ରହୁଛି ଆଉ ସୂର୍ଯ୍ୟର ବି ରହୁଛି କିରଣ। ସୂର୍ଯ୍ୟର କିରଣ ଯେତିକି ଆସୁଛି, ପୃଥିବୀର ବିକିରଣ ସେତିକି ଯାଉଛି ଉପରକୁ, ଯାହାଫଳରେ କି ଦୁଇଟା ଭିତରେ ସମାନତା ଥିଲା, କୌଣସି ଜଳବାୟୁ ପରିବର୍ତ୍ତନ ଏତେ ଅନୁଭବ କରାଯାଉନଥିଲା। କିନ୍ତୁ ବାୟୁମଣ୍ଡଳରେ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଏତେ ବଢ଼ିଗଲା, ଆଉ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ପ୍ରପର୍ଟି ତାର ଏମିତି, ସେ କେବଳ ପୃଥିବୀର ଯେଉଁ ଲଙ୍ଗ ୱେଭ୍ ରାଡ଼ିଏସନ୍ ଯାଉଛି ସେଟାକୁ ସେମାନେ ଗ୍ରହଣ କରନ୍ତି, ଆଉ ସୂର୍ଯ୍ୟର ଯେଉଁ ସର୍ଟ ୱେଭ୍ ରାଡ଼ିଏସନ୍ ଆସୁଛି ସେମାନେ ତାକୁ ଗ୍ରହଣ କରନ୍ତିନି। ଆଉ ପୃଥିବୀର ଯେଉଁ ଲଙ୍ଗ ୱେଭ୍ ରାଡ଼ିଏସନ୍ ଯାଉଛି ସେମାନେ ତାକୁ ଗ୍ରହଣ କରୁଛନ୍ତି, ପୁନଃ ବିକିରଣ କରୁଛନ୍ତି, ଯେଉଁଟାକି ପୃଥିବୀ ଆଡ଼କୁ ଆସୁଛି। ଆଉ ଆମର ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ବିଭିନ୍ନ ମାଧ୍ୟମରେ ବାୟୁମଣ୍ଡଳକୁ ଯାଉଛି, କାରଣ ଲୋକ ସଂଖ୍ୟା ବଢ଼ିଲେ, ଲକ୍ଜରିୟସ୍ ଲାଇଫ୍ ହେଲା, ଗାଡ଼ି, ବିଭିନ୍ନ ପ୍ରକାର କଳକାରଖାନା, ଆଉ ତାପରେ ଆମର ଯେଉଁ ଜଙ୍ଗଲ କ୍ଷୟ, ତା ମାନରେ କାର୍ବନ ଡାଇଅକ୍ସାଇଡ୍ ମାତ୍ରା ବଢ଼ିଲା। ବର୍ତ୍ତମାନ ବି ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଯେମିତି carbon dioxide, methane, water vapour, ଏସବୁ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଭିତରେ ଆସୁଛନ୍ତି। ମିଥେନ୍ର ମାତ୍ରା ବି ବଢ଼ିବାରେ ଲାଗୁଛି। ମିଥେନ୍ କହିଲେ ଆପଣ ଯେଉଁ ଗୃହପାଳିତ ପଶୁ କ୍ୟାଟଲ୍ ହେଲା କିମ୍ବା ଯେପରି ହେଉଛନ୍ତି ଡୋମେଷ୍ଟିକ୍ ଆନିମଲ୍ସ, ସେମାନେ ଯେତେବେଳେ ଖାଇସାରିଲା ପରେ ପାକୁଳି କରୁଛନ୍ତି, ତା ମାଧ୍ୟମରେ ଅଧିକ ମିଥେନ୍ ଗ୍ୟାସ୍ ବାୟୁମଣ୍ଡଳକୁ ଯାଉଛି। ତାପରେ ଧାନ ଚାଷ କରିବା ମଧ୍ୟରେ ସେଥିରେ ବି ମିଥେନ୍ ଗ୍ୟାସ୍ ଯାଉଛି। ମିଥେନ୍ ଗ୍ୟାସ୍ଟା କାର୍ବନ ଡାଇଅକ୍ସାଇଡର ମାତ୍ରା ଯଦିଓ କନସେନ୍ଟ୍ରେସନ୍ ଅଧିକା ରହୁଛି, ମିଥେନ୍ ଗ୍ୟାସର କନସେନ୍ଟ୍ରେସନ୍ କମ୍, କିନ୍ତୁ ତାର ଗ୍ଲୋବାଲ ୱାର୍ମିଂ କାପାସିଟି ଅଧିକ ରହୁଛି ମିଥେନ୍ର compare to carbon dioxide. Methane ମଧ୍ୟ ଗୋଟେ ପ୍ରୋବ୍ଲେମ୍ କରିଛି, ଯାହାଫଳରେ ତାପମାନ ଅଧିକ ବଢ଼ୁଛି। ତାପମାନ ବଢ଼ିଲେ ଅସୁବିଧା କ'ଣ ହେଉଛି ନା, ତାପମାନ ବଢ଼ିଲେ ବାୟୁମଣ୍ଡଳରେ ଅଧିକ ଜଳୀୟ ବାଷ୍ପ ଗ୍ରହଣ କରିବାକୁ ସପୋର୍ଟ ମିଳୁଛି। ଅଧିକ ଜଳୀୟ ବାଷ୍ପ ହେଲେ ଆପଣଙ୍କର ବିଭିନ୍ନ ପ୍ରକାର ପାଣିପାଗ ଜନିତ ବିପଦ, ଯେମିତି କ୍ଲାଉଡ୍ ବର୍ଷ୍ଟ ହେଲା, ହେଭି ରେନଫଲ୍ ହେବ, ମାନେ ବର୍ଷା ନଥିବ ମାସ ସାରା, କିନ୍ତୁ 1 ଅର୍ 2 ଡେଜ୍ ଭିତରେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବ। ତାପରେ ସେଇ ଫଳରେ ଫ୍ଲାସ୍ ଫ୍ଲଡ୍ ଏବଂ ହାଇ ଫ୍ଲଡ୍ ବି ରିଭରରେ ଆସିବ, ଯାହାଫଳରେ ଏଇସବୁ ପ୍ରୋବ୍ଲେମ୍ ଆସୁଛି, ଯେଉଁଟାକି ଗ୍ଲୋବାଲ ୱାର୍ମିଂର ପ୍ରଭାବ। ଆଉ ଯେଉଁ ବର୍ତ୍ତମାନ ଯେଉଁ ଟେମ୍ପରେଚର ରାଇଜ୍ କଲେ ଆମର ଯେଉଁ ସମୁଦ୍ର ପତନ ବଢ଼ିବ, କାରଣ ଯଦି ଟେମ୍ପରେଚର ରାଇଜ୍ କରୁଛି, ଯେତିକି ନର୍ମାଲ ଟେମ୍ପରେଚର ଯଦି ଅଧିକା ଟେମ୍ପରେଚର ହେଉଛି, ଯେଉଁ ପାହାଡ଼ରେ ବା ହିଲ୍ ରିଜିୟନରେ ରହି ଯେଉଁ ଗ୍ଲାସିୟର୍ସ ସେଗୁଡ଼ା ସବୁ ମେଲ୍ଟ କରିବେ, ଆଉ ବା ମେରୁ ଅଞ୍ଚଳରେ ରହିଛନ୍ତି ସେଗୁଡ଼ା ଗ୍ଲାସିୟର ମେଲ୍ଟ କରିବେ। ସେ ମେଲ୍ଟ କଲା ପରେ ସେ ପାଣିଟା ଆପଣଙ୍କର ସମୁଦ୍ରକୁ ଆସୁଛି, ପ୍ଲସ୍ ସମୁଦ୍ର ବି ତାପମାନ ବଢ଼ୁଛି। ଯେତେବେଳେ ସୂର୍ଯ୍ୟର କିରଣ ଆସୁଛି, ସ୍ଥଳଭାଗ ପଡ଼ୁଛି, ଜଳଭାଗ ମଧ୍ୟ, ସେ ଜଳଭାଗ ବଢ଼ିଲା ତାର ମଧ୍ୟ ଏକ୍ସପାନ୍ସନ୍ ରହିଛି, ଏକ୍ସପାନ୍ସନ୍ ଜଳର ଏକ୍ସପାନ୍ସନ୍ ରହିଛି, ପ୍ଲସ୍ ଯେଉଁଟା ଆପଣ ଗ୍ଲାସିୟର ମେଲ୍ଟିଂରେ ପାଣି ଆସୁଛି, ଦୁଇଟାର କମ୍ବିନେସନରେ ପାଣିର ଯେତିକି ଉଚ୍ଚତା ରହିଛି ସେ ଆହୁରି ବଢ଼ିବ। ଯେମିତି ଆପଣ କହୁଛନ୍ତି 1.9 ଫୁଟ ପାରାଦ୍ୱୀପରେ ବଢ଼ିବ, ସମ୍ଭାବନା ବି ରହୁଛି, କାରଣ ଟେମ୍ପରେଚର ବଢ଼ିଲେ ଗ୍ଲାସିୟର ମେଲ୍ଟ କରିବାର ସମ୍ଭାବନା ଅଧିକ ରହୁଛି। ଗ୍ଲାସିୟର ମେଲ୍ଟ କଲା ଆଉ ତାର ପାଣିର ବି ଏକ୍ସପାନ୍ସନ୍ ରହିବ, ଦୁଇଟାରେ ବଢ଼ିବ। ଯେଉଁଟା ଲୋ ଲାଇଂ ଏରିଆ ସେଟା ଜଳ ପ୍ରଭାବିତ ହେବାର ସମ୍ଭାବନା, ଇନଣ୍ଡେଟେଡ୍ ହେବାର ପାଇଁ ସମ୍ଭାବନା ରହୁଛି। ଯେମିତି ଆପଣଙ୍କର ଇଣ୍ଡିଆରେ ବି ବହୁତ ସହର କହିଛନ୍ତି, ଓଡ଼ିଶାରେ ବି ପାରାଦ୍ୱୀପ ରହୁଛି।
ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାର କଥା ଯେତେବେଳେ ଆସୁଛି ବା ପାରାଦୀପ।
ସହର କଥା ଯେତେବେଳେ ଆସୁଛି, 3 ଫୁଟ ପର୍ଯ୍ୟନ୍ତ ସମୁଦ୍ର ଆଗକୁ ଆସିପାରେ। 3 ଫୁଟ ଗୋଟେ ଛୋଟିଆ ଭାଗ ନୁହେଁ ବା ଗୋଟେ ଛୋଟିଆ ଅଂଶ ନୁହେଁ। ଏଭଳି କ୍ଷେତ୍ରରେ ପାରାଦୀପ ପାଇଁ ଇଏ କେତେ ବଡ଼ ସତର୍କର ସୂଚନା ଆପଣଙ୍କୁ? ବର୍ତ୍ତମାନ ସମୟରେ ଆମକୁ କ'ଣ କରିବାର ଆବଶ୍ୟକତା ରହୁଛି? ଆଗାମୀ ଯେତେବେଳେ 79 ବର୍ଷ ପରେ ହୁଏତ ସେ ଯେଉଁ ଆଶଙ୍କା ରହିଛି ତାକୁ ଆମେ ଏଡ଼େଇ ପାରିବା, ଯଦି ବର୍ତ୍ତମାନ ସମୟରେ ଆମେ କିଛି କରିପାରିବା?
ନା, ଆମେ ତ ଲୋକାଲି କିଛି ଯୋଉଟା ଗ୍ଲୋବାଲ ବେନିଫିଟ ୱାର୍ଲଡ ବେସିସ୍ ରହୁଛି, କାରଣ ଆମେ ଗୋଟିଏ ଲୋକାଲ ଜାଗାରେ ଟେମ୍ପରେଚର ବଢିଲେ ଯେ ସବୁ ଆପଣଙ୍କର ଜଳବାୟୁ ପରିବର୍ତ୍ତନ କରେ ତା ମାନେ ଏଟା ଗ୍ଲୋବାଲି ଟେମ୍ପରେଚର ବଢୁଛି। ଗ୍ଲୋବାଲି ବଢିଲା ଫଳରେ ଆପଣଙ୍କର ଗ୍ଲାସିୟର ମେଲ୍ଟିଂ କରୁଛି। ସେଥିପାଇଁ ଗ୍ଲୋବାଲି ଆମର ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଏମିସନକୁ କମିବାକୁ ପଡ଼େ। ଯେମିତି ଆମର ପ୍ୟାରିସ୍ ସମିଟ୍ ଥିଲା, ଯୋଉଟା ଏଗ୍ରିମେଣ୍ଟ ଥିଲା, ସେମାନେ ଚାହୁଁଥିଲେ ଯେ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଏମିସନକୁ ରିଡ୍ୟୁସ୍ କରିବେ, ଯୋଉଟାକି ପ୍ରି ଇଣ୍ଡଷ୍ଟ୍ରିଆଲ ଏରିଆରେ ଯେତିକି ଟେମ୍ପରେଚର ଥିଲା ୱିଦିନ୍ 2 ଡିଗ୍ରୀ ଭିତରେ ସେ ରହିବ ବାଇ 2100। କିନ୍ତୁ ସେମାନେ ଦେଖିଲେଣି ଯେ 2030 ଭିତରେ ବି 1.5 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ବଢ଼ିଯିବାର ସମ୍ଭାବନା ଅଛି। ତା ଅର୍ଥ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଏମିସନ୍ ଅତ୍ୟଧିକ ମାତ୍ରାରେ ବାୟୁମଣ୍ଡଳକୁ ଯାଉଛି, ଆଉ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ହିଁ ସପୋର୍ଟ କରୁଛି ସେ ପୃଥିବୀର ବିକିରଣକୁ ଗରମ କରିବା ପାଇଁ ଏବଂ ପୁନଃ ବିକିରଣ, ଯାହାଫଳରେ କି ଗରମ ବଢ଼ୁଛି ଏବଂ ଶୀତର ମାତ୍ରା କମି ଆସୁଛି। ଆଉ ବର୍ଷା ଯେଉଁଟା ହେଉଛି ଆପଣଙ୍କର ଲୋ, ମାନେ ଯେଉଁଟାକି ସ୍ଲାଇଟ୍ ରେନଫଲ୍ ବା ମଡରେଟ୍ ରେନଫଲ୍, ତାର ନମ୍ବର ଅଫ୍ ଡେଜ୍ କମୁଛି, କିନ୍ତୁ ହେଭି ରେନଫଲ୍, ଏକ୍ସଟ୍ରିମ୍ ରେନଫଲ୍ ଅତ୍ୟଧିକ ହେଉଛି। ସେଇଗୁଡ଼ା ହେଲା ପରେ ଆପଣଙ୍କର ଏଇଟା ସବୁ ଗ୍ଲୋବାଲ ୱାର୍ମିଂର ପ୍ରଭାବ ରହୁଛି। କିନ୍ତୁ ଆମେ ଲୋକାଲି ଓଡ଼ିଶାରେ ସେମିତି କିଛି ଆମେ କଲେ ଯେ ପାରାଦୀପକୁ ଆମେ ବଞ୍ଚେଇ ପାରିବା ନା, ଏଇଟା ଗ୍ଲୋବାଲ ଇଫେକ୍ଟ ରହୁଛି। ଗ୍ଲୋବାଲି ଯଦି ତାର କିଛି କନସିୟସ୍ ଡେଭଲପ୍ କରାଯିବ ବା ଆୱାରନେସ୍ ପ୍ରୋଗ୍ରାମ ରହିବ, ଗ୍ରୀନ୍ ହାଉସ୍ ଗ୍ୟାସେସ୍କୁ ଏମିସନକୁ କମାଇବାକୁ ପଡ଼ିବ। ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଏମିସନ କମାଇବାକୁ ଗଲେ ତାହେଲେ ଆପଣଙ୍କର ବାୟୁମଣ୍ଡଳର ତାପମାନ ମଧ୍ୟ ସ୍ଥିର ରହିବ ବା କମିବ, ଯାହାଫଳରେ କି ଆଉ ଏତେଟା ଗ୍ଲୋବାଲ ୱାର୍ମିଂ ଏଫେକ୍ଟ ରହିବନି ବା ଗ୍ଲାସିୟର ମେଲ୍ଟିଂ ବା ଯେଉଁ ପ୍ରକାର ପାଣିପାଗ ଜନିତ ଯେଉଁ ବିପଦ ହେଉଛି, କ୍ଲାଉଡ୍ ବର୍ଷ୍ଟ ହେଉଛି ବା ହେଭି ମାନେ ହାଇ ଫ୍ଲଡ୍ ହେଉଛି ବା ସାଇକ୍ଲୋନର ଇଣ୍ଟେନ୍ସିଟି ଅଧିକା ବଢୁଛି, ତାର ମାତ୍ରା କମିଯିବ।
ଓକେ, ଶ୍ରୀଯୁକ୍ତ ସାହୁ, ଗ୍ଲୋବାଲ ୱାର୍ମିଂ ପାଇଁ ଯେତେବେଳେ ଏଭଳି ସ୍ଥିତି ସୃଷ୍ଟି ହେଉଛି, ଆପଣ ପାରାଦୀପ ପାଇଁ ପ୍ରକୃତରେ କ'ଣ ଆକଳନ କରିପାରୁଛନ୍ତି? ଯଦି ତାପମାତ୍ରା ପାଖାପାଖି 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଉଛି, କେବଳ ପାରାଦୀପ ସହର ନା ତା ଆଖପାଖରେ ଥିବା ସହର ମଧ୍ୟ ଆଫେକ୍ଟେଡ୍ ହୋଇପାରନ୍ତି?
ହଁ, ଯୋଉଟା ଆପଣ କହୁଛନ୍ତି 1.9 ଫୁଟ, ତାମାନେ 2 ଫୁଟ ପାଣି ବଢିଲା, ଯଦି ବଢିଲା ମାନେ କେତେ କାଫି ଏରିଆକୁ ଇନଣ୍ଡେଟେଡ୍ କରିଯିବ। 2 ଫୁଟ ପାଣି ବଢିଲା ମାନେ ଆପଣଙ୍କ ପାରାଦୀପର 15-20 କିଲୋମିଟର ଭିତରକୁ ପାଣି ପଶି ଆସିବ। ଯୋଉ ବର୍ତ୍ତମାନ ଯୋଉ ମାର୍କେଟ ଅଛି ବା ଘରପଟ ଅଛି, ସେଗୁଡ଼ା ସବୁ ତାଙ୍କର ଯୋଉ ତଳ ତାଲା ରହିଛି ପାଣିରେ ବୁଡ଼ିଯିବ। ସେଇ ଅନୁସାରେ ଆପଣଙ୍କର କୋଷ୍ଟାଲ ପୁରୀ ଫୁରୀ ସେଗୁଡ଼ା ବି ସବୁ ଆଫେକ୍ଟେଡ୍ ହେବା ବି। ସେମାନେ ପାରାଦୀପଟାକୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, କାରଣ ପାରାଦୀପ ଗୋଟେ ଆମର ବନ୍ଦର ରହିଛି, ସେଇ ପଏଣ୍ଟ ଅଫ୍ କରାହେଇଛି। ପୁରୀ ଫୁରୀ ଡିଫରେଣ୍ଟ ପ୍ଲେସେସ୍ ଅଛି ଯୋଉଟାକି ସମୁଦ୍ର କୂଳ ଲାଗି, ଗୋପାଳପୁର, ପୁରୀ, ସେଠି ମଧ୍ୟ ପାଣିର ବି ଉଚ୍ଚତା ବଢ଼ିବ, ଯାହାଫଳରେ ଯେଉଁ କୂଳରେ ଯେଉଁ ସବୁ ଘର ରହିଛି ବା ଲୋକମାନେ ବସବାସ କରୁଛନ୍ତି ସେଠିକି ପାଣି ମାଡ଼ିଯିବାର ବି ସମ୍ଭାବନା ରହୁଛି। କିନ୍ତୁ ଡିପେଣ୍ଡ କରୁଛି ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଏମିସନ୍ କେତେ ମାତ୍ରାରେ ଗ୍ଲୋବାଲି କମାଯାଇପାରୁଛି, ମାନେ ଜେନେରାଲ ଆୱାରନେସ୍ ମାଧ୍ୟମରେ ଡିଫରେଣ୍ଟ କଣ୍ଟ୍ରିଜରେ ସେଇଟା କମିଲେ ଆପଣଙ୍କର ଗ୍ଲୋବାଲ ୱାର୍ମିଂର ପ୍ରଭାବଟା ଆଇଦର ସ୍ଥିର ରହିବ ବା କମିବ। କମିଲା ପରେ ଆପଣଙ୍କର ଆଉ ଏତେଟା ପ୍ରଭାବ ଅନୁଭୂତ ହୋଇନପାରେ।
ଓକେ, ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ କହୁଛନ୍ତି ଯେ କେବଳ ପାରାଦୀପ ନୁହେଁ, ଖାସ କରି ସମୁଦ୍ରକୂଳିଆ ଅଞ୍ଚଳବାସୀମାନେ ଅଧିକ ଆଫେକ୍ଟେଡ୍ ହୋଇପାରନ୍ତି, ତା ସହିତ କନେକ୍ଟେଡ୍ ରହୁଥିବା ଅଞ୍ଚଳ ମଧ୍ୟ ଆଫେକ୍ଟେଡ୍ ହୋଇପାରନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ 2 ଫୁଟ ଉପର ପର୍ଯ୍ୟନ୍ତ ବା 2 ଫୁଟ ପର୍ଯ୍ୟନ୍ତ ସମୁଦ୍ର ବଢ଼ିବ, ତାହେଲେ ଆମେ କହିପାରିବା କି ଆଗାମୀ ଦିନରେ ଓଡ଼ିଶା ପାଇଁ ଇଏ ବର୍ତ୍ତମାନ ସମୟର ଗୋଟେ ସତର୍କ ଘଣ୍ଟି, ଗ୍ଲୋବାଲି ଆମକୁ ଆହୁରି କିଛି ନିଷ୍ପତ୍ତି ନେବାକୁ ପଡ଼ିବ?
ହଁ, ଗ୍ଲୋବାଲି ଆମର ଯେଉଁ ପ୍ୟାରିସ୍ ସମିଟ୍, ଯେମିତି ମୁଁ କହୁଥିଲି, ଆମ ପ୍ୟାରିସ୍ ସମିଟ୍ରେ ୟୁଏନ୍ ଯୋଉଟା ୟୁନାଇଟେଡ୍ ନେସନ୍ସ, ତାଙ୍କର ଯେଉଁ କଣ୍ଟ୍ରି ରହିଛନ୍ତି, ଆମର ଯେଉଁ ରହିଛି ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ 196 କଣ୍ଟ୍ରିଜ୍, ସେମାନେ ତାଙ୍କର ଯେଉଁ ମିଟିଂ, ସେମାନେ ତାଙ୍କର ପର୍ପୋଜ ଥିଲା 2100 ଭିତରେ ଟେମ୍ପରେଚରଟାକୁ ରେଷ୍ଟ୍ରିକ୍ଟ କରିବେ 2 ଡିଗ୍ରୀ ବା ତା ଚାହିଁ କମ୍। ତାର ଚାହିଁ କମ୍ କରିବାକୁ ହେଲେ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଏମିସନକୁ କମେଇବାକୁ ପଡ଼ିବ। ଗ୍ରୀନ୍ ହାଉସ୍ ଗ୍ୟାସେସ୍ କଲେ ଯେମିତି ଆମର କାର୍ବନ ଡାଇଅକ୍ସାଇଡ୍, ମିଥେନ୍, ତାର ମାତ୍ରାକୁ କମେଇବାକୁ ପଡ଼ିବ, ମାନେ ବିଭିନ୍ନ ମାଧ୍ୟମରେ ଯାଉଛି। ସେଥିପାଇଁ ଆମର ଯେଉଁଟା ପେଟ୍ରୋଲିୟମ ପ୍ରଡକ୍ଟସ୍, ଯେଉଁଟା fossil burning of fossil fuels ଫଳରେ ଅଧିକ ଗ୍ରୀନ୍ ହାଉସ୍ ଗ୍ୟାସ୍ ବାୟୁମଣ୍ଡଳକୁ ଯାଉଛି। ଏରୋପ୍ଲେନ୍ ହଉ, ଆପଣଙ୍କର ଭେହିକିଲର ମୁଭମେଣ୍ଟ ହଉ, କାରଣ ତାର ସେମାନେ ଆପଣଙ୍କର ଇନ୍ ପ୍ଲେସ୍ ଅଫ୍ ପେଟ୍ରୋଲ ବା ଡିଜେଲ ଅନ୍ୟ କିଛି ଅଲ୍ଟରନେଟିଭ୍ ବ୍ୟବହାର କରିବେ, ଯେଉଁଥିରେ କି ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଏମିସନ୍ ବହୁତ କମିଯିବ, ଯାହାଫଳରେ କି ବାୟୁମଣ୍ଡଳରେ ଗ୍ରୀନ୍ ହାଉସ୍ ଗ୍ୟାସେସ୍ର ମାତ୍ରା ଧୀରେ ଧୀରେ ସ୍ଥିର ରହିବ ବା କମି ଆସିବ। କମି ଆସିଲା ପରେ ଗ୍ଲୋବାଲ ଇଫେକ୍ଟ ମଧ୍ୟ ଆକର୍ଡିଂଲି ପ୍ରଭାବ କମ୍ ରହିବ।
ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଆପଣ ମଧ୍ୟ ଦେଖନ୍ତୁ, ଅନେକ ସମୟରେ ଅଦିନରେ ହଠାତ୍ ବର୍ଷା ହେଉଛି, ବଜ୍ରପାତ ହେଉଛି, ବାଦଲ ଫଟା ବର୍ଷା ହେଉଛି। ଇଏ ଗୋଟେ ପୂର୍ବର ଆଭାସ ବୋଲି ଆମେ କହିପାରିବା କି ଯେ ଯେତେବେଳେ ପାଣିପାଗରେ ପରିବର୍ତ୍ତନ ଆସୁଛି?
ହଁ, ଆମର କାରଣ ଯେଉଁ ଏକ୍ସଟ୍ରିମ୍ ୱେଦର ଇଭେଣ୍ଟସ୍ ହେଉଛି, ଯେମିତି ଆପଣ ରିସେଣ୍ଟଲି ଦେଖିଲେ କ୍ଲାଉଡ୍ ବର୍ଷ୍ଟ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏଗୁଡ଼ା ସବୁ ଏରିଆରେ କ୍ଲାଉଡ୍ ବର୍ଷ୍ଟ ହେଉଛି। ତାପରେ ଏବେ ରିସେଣ୍ଟଲି ମଧ୍ୟପ୍ରଦେଶରେ ଫ୍ଲଡ୍, ଆଉ କିନ୍ତୁ ଓଡ଼ିଶାରେ ଆମର ବର୍ଷା ମାତ୍ରା କମ୍, ମରୁଡ଼ି ଟାଇପ୍ର, କିନ୍ତୁ ସେଠି ପ୍ରବଳ। ତାମାନେ ଏଇ ଯେଉଁଗୁଡ଼ା ହେଉଛି, ଏଗୁଡ଼ା ସବୁ କ୍ଲାଇମେଟ୍ ଚେଞ୍ଜ ଇଫେକ୍ଟ ବା ଗ୍ଲୋବାଲ ୱାର୍ମିଂ ଇଫେକ୍ଟ ବୋଲି କୁହାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ରହିଥିଲେ ନିର୍ଦ୍ଦେଶକ ସିଇସି ସୋଆ ଶରତ ଚନ୍ଦ୍ର ସାହୁ, ଯିଏକି ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଇଏ ଗୋଟେ ସତର୍କ ଘଣ୍ଟି, କାରଣ ଭାରତର 12ଟି ସହର ବୁଡ଼ିବା ପାଇଁ ଯାଉଛି ଏବଂ ଓଡ଼ିଶାର ପାରାଦୀପ ସହର ଯେତେବେଳେ ଆସୁଛି, ଇଏ ଗୋଟେ ଚିନ୍ତା ମଧ୍ୟ ସୃଷ୍ଟି କରୁଛି।